ମା, ମୁଁ ଯାଉଛୁ।
ଗାଡ଼ି ଚାବି ନେଇଛ ନା?
ଆଉ ଇଏ କହନ୍ତି, ମୋ ମୁହଁରେ ଟିକେ ଲଗେଇବା ପାଇଁ ଆଣ।
କ'ଣ?
ଥଣ୍ଡା ଲାଗିବ।
ମୁଁ ତ କିଛି ଲଗେଇବା ପାଇଁ ନାହିଁ। ଚାଲିଲେ।
ସ୍ନାନ ପୂର୍ଣ୍ଣିମାକୁ ଆଜି ଆସିଥିଲୁ ସ୍ନାନ ମତେ ସୀତାକୁଣ୍ଡ ଗାଧୋଇ ଏଠି।
ଏଟା ହେଉଛି ପବିତ୍ର ସୀତାକୁଣ୍ଡ ବା ଦିଅରକୁଣ୍ଡ। এই ସ୍ଥାନଟା କାଉପୁର ଜାଗାରେ ଅବସ୍ଥିତ। ଏଠି ଦ୍ୱାପର ଯୁଗରେ ରାମ ଅବତାରେ ପ୍ରଭୁ ଲକ୍ଷ୍ମଣ ମା ସୀତା ଗାଧୋଇବା ପାଇଁ ଧନୁ ତୀର ମାରି ପାତାଳ ଗଙ୍ଗା ଆବାହନ କରିଥିଲେ। ପାତାଳ ଗଙ୍ଗା ଆବାହନ ହେଇ ଜଳଦାନ କରିଥିଲେ। ମା ସୀତା ଦେବୀ ସେଥିରେ ଗାଧେଇଥିଲେ। ସେଇଠି ତା ନାଁ ସୀତାକୁଣ୍ଡ ବା ଦିଅରକୁଣ୍ଡ। ଏଇଟା ଗୋଟେ ପବିତ୍ର ସ୍ଥାନ, ତୀର୍ଥ ସ୍ଥାନ। ମାଘ ଏକାଦଶୀରେ ଏଇଠି ବୁଡ଼ ପକେଇଲେ ବହୁତ। ଏଠି ବିରତି ନାରାୟଣ ଅଛନ୍ତି, ରାମ ସୀତା ମନ୍ଦିର ଅଛି, ଆଉ ଆମର ହନୁମାନ ମନ୍ଦିର ନାହାନ୍ତି, ମହାଦେବ ମନ୍ଦିର ଅଛି, ଶନି ଠାକୁର ଅଛନ୍ତି, ଠାକୁର ଦେବୀ ଅଛନ୍ତି।
ବୁଝିଲା ସିଏ ଅଲଗା, ଆଉ ଜଣେ ଆସି ସିଏ ବୁଝିଲା ବୁଝେ, ସିଏ ଆମକୁ କହିଲା।
ଆମେ ଗାଧୋଇ ସାରିଲା ପରେ ଆସିକି ପହଞ୍ଚିଲୁ ଲକ୍ଷ୍ମୀ ନାରାୟଣ। ପ୍ରସାଦ କରାହେଉଛି। ପ୍ରସାଦ କରିବା ପାଇଁ ବହୁତ ଲୋକ ଅଛନ୍ତି। ପ୍ରସାଦ କରିବା ପାଇଁ ଲାଇନ୍ରେ ଠିଆ ହେଇଛୁ। ପ୍ରସାଦ ମା ନେଇକି ଗଲେ ପ୍ରସାଦ କରିବା ପାଇଁ। ଆଗକୁ ଦେଖିବା କ'ଣ ହେଉଛି। ଆହୁରି ବି ଆଗକୁ ଭିଡ଼ିଓ ଅଛି, ଆପଣଙ୍କ ପାଇଁ ଆଣିବି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ କମେଣ୍ଟ କରନ୍ତୁ। ଏଇଠି ରହିଲି। ଜୟ ଜଗନ୍ନାଥ।